ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.2। ୟା ପୂର୍ବରୁ ଆମେ ଅଭ୍ୟାସ କାର୍ଯ୍ୟ 1.1ର ପ୍ରଶ୍ନ ଉତ୍ତର କରିସାରିଛୁ। ଆପଣ ଚାହିଁଲେ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଦେଖିବା 1 ନମ୍ବର କ'ଣ ରହିଛି। ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ ଓ ପ୍ରତ୍ୟେକର ସଂଖ୍ୟା ନାମ ଲେଖ। ତ ପ୍ରଥମେ ଦେଖିବା କମା ବ୍ୟବହାର କରି କିପରି ଆମେ ଲେଖିବା। ପ୍ରଥମେ ସଂଖ୍ୟାଟି ଅଛି 320418। ଆମେ କମା କୋଉଠି ଦେବା? ଯଦି ଆମେ କମା ଦେବା ତାହେଲେ 1, ଇଏ ହେଲା ଦଶକ ଘର, ଇଏ ହେଲା ଶହକ ଘର, ତାପରେ ଇଏ ହେଲା ହଜାର ଘର। ହଜାର ଘର ଡାହାଣ କରି ଆମେ କମା ଦେବା। ତାପରେ ଅୟୁତ, ତାପରେ ଲକ୍ଷ, ଲକ୍ଷର ସେହିପରି ଡାହାଣ କରି ଆମେ କମା ଦେବା। ଯଦି ଆଉ ଗୋଟେ ସଂଖ୍ୟା ଥିବ ନିୟୁତ, କୋଟି, କୋଟିର ସେହିପରି ଡାହାଣ କରି ଆମେ କମା ଦେବା। ତ ଏହିପରି ଆପଣ କମା ଦେବେ। ତ ଯଦି ଆପଣ ଚାହିଁବେ ତିନୋଟି ଅଙ୍କ ଛାଡ଼ିକି ମଧ୍ୟ କମା ଦେଇପାରିବେ। ପ୍ରଥମେ ତିନୋଟି ଅଙ୍କ ପରେ ତିନୋଟି ଅଙ୍କ ତାପରେ କମା ଦିଆଯାଇଛି, ତାପରେ ଦୁଇଟି ଅଙ୍କ ତାପରେ କମା ଦିଆଯାଇଛି, ସେହିପରି ତାପରେ ଦୁଇଟି ଅଙ୍କ, ଏହିପରି କମା ଆପଣ ଦେବେ। ତ ଏ ଅଙ୍କଟିକୁ ଆମେ କିପରି ସଂଖ୍ୟାରେ କିପରି ଲେଖିବା? କେତେ ଅଛି? 320418 ଏହିପରି ଅଛି। ୟାକୁ ଆମେ ଲେଖିବା କିପରି ଲେଖିବା ସଂଖ୍ୟାରେ? ଏଠି କମା ଦେଲେ, ଏଠି କମା ଦେଲେ, ପଢ଼ିବା କିପରି? 3,20,418। ତ ଆମେ ଲେଖିପାରିବା ଏହିପରି 3 ଲକ୍ଷ, ତାପରେ ଅଛି 20,000, 20,418, 418, ଏହିପରି ଆପଣ ଲେଖିପାରିବେ। ତା ପର ସଂଖ୍ୟା ଅଛି 7538425। କମା କରିଦେବା, ତିନୋଟି ଅଙ୍କ ଛାଡ଼ିକି କମା ଦେବା, ତାପରେ ଦୁଇଟି ଅଙ୍କ ଛାଡ଼ିକି କମା ଦେବା, ଏହିପରି ଆମେ କମା ଦେବା। ତ ୟାକୁ ପଢ଼ିବା କିପରି? 75,38,425 ଏହିପରି ଆପଣ ଲେଖିବେ। କିପରି ଲେଖିବା? 75 ଲକ୍ଷ 38,000, ଏହିପରି ଆପଣ 38,425। ତାପରେ ସଂଖ୍ୟା ଅଛି 1324781 9। କମା କରିଦେବା ତିନୋଟି ଅଙ୍କ ଛାଡ଼ିକି, ତାପରେ ଦୁଇଟି ଅଙ୍କ ଛାଡ଼ିକି, ତାପରେ ଦୁଇଟି ଅଙ୍କ ପୁଣି ଛାଡ଼ିକି। ୟାକୁ କିପରି ପଢ଼ିବା? 1 କୋଟି 32 ଲକ୍ଷ, ତାପରେ ଅଛି 47,819। ଏହିପରି ଆପଣ ଲେଖିବେ। 1 କୋଟି 32 ଲକ୍ଷ, ତାପରେ ଅଛି 47,819 ଅଛି। ଏହିପରି ଆପଣ ଅକ୍ଷରରେ ୟାକୁ ଲେଖିବେ। ତାପରେ ଦେଖିବା ଆଉ କ'ଣ ରହିଛି। 10702000 ତିନୋଟି ଅଙ୍କ ଛାଡ଼ିଦେବା, ତାପରେ ଦୁଇଟି ଅଙ୍କ ଛାଡ଼ିଦେବା, ପୁଣି ଦୁଇଟି ଅଙ୍କ ଛାଡ଼ିଦେବା, ଏହିପରି କମା ଦେବା ଆମେ। 1 କୋଟି 7 ଲକ୍ଷ 2 ହଜାର ସେତିକି। ତ 1 କୋଟି 7 ଲକ୍ଷ 2 ହଜାର, ଏହିପରି ଆମେ ୟାକୁ ଅକ୍ଷରରେ ଲେଖିପାରିବା। ତାପରେ ଅଛି 53214803। ତିନୋଟି ଅଙ୍କ ଛାଡ଼ିକି କମା ଦେବା, ପୁଣି ଦୁଇଟି ଅଙ୍କ ଛାଡ଼ିକି କମା ଦେବା, ପୁଣି ଦୁଇଟି ଅଙ୍କ ଛାଡ଼ିକି କମା ଦେବା। ୟାକୁ ପଢ଼ିବା କିପରି? 5 କୋଟି 32 ଲକ୍ଷ, 5 କୋଟି ଗଲା, 32 ଲକ୍ଷ ଗଲା, ତାପରେ 14,803। ୟାକୁ ଆପଣ ଏହିପରି ଅକ୍ଷରରେ ଲେଖିବେ। ମୁଁ ଏଇଟା ସଂଖ୍ୟାରେ ଲେଖିଦେଇଛି, ଆପଣ ଅକ୍ଷରରେ ଲେଖିବେ। ତ 1 ନମ୍ବର ବର୍ତ୍ତମାନ ସରିଗଲା। ତାପରେ ଦେଖିବା 2 ନମ୍ବର। ତ 2 ନମ୍ବର ହେଲା, ତୁମେ କେବଳ 3407 ଅଙ୍କ ଗୁଡ଼ିକୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର।
ତ ଦେଖିବା 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ପ୍ରଥମେ ଅଛି 3 3 4 0 7। ଏଇ ଚାରୋଟି ଅଙ୍କକୁ ନେଇକି ଆମେ 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ, ପ୍ରଥମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ବାହାର କରିବା। 3 4 0 7 ନେଲି, ତାପରେ ମୁଁ ଲେଖିପାରିବି 3 4, ତାପରେ 3 4 0 7 ନେଲି, ତାପରେ କ'ଣ ନେଇପାରିବି? 4 3 ନେଇପାରିବି। ତାପରେ 3 4 0 7 ନେଲି, ତାପରେ ମୁଁ 4 0 ଲେଖିପାରିବି। ତାପରେ ମୁଁ ଲେଖିବି 3 4 0 7 ଲେଖିକି ମୁଁ 0 4 ଲେଖିପାରିବି। ହେଲା ଚାରୋଟି ଅଙ୍କ। ଆଉ ଗୋଟିଏ ଅଙ୍କ ଲେଖିବା, 3 4 0 7, ମୁଁ 0 7 ମଧ୍ୟ ଲେଖିପାରିବି। ତ ୟାଙ୍କ ଭିତରୁ ବଡ଼ ସଂଖ୍ୟା କିଏ? ତ ଇଏ 3 4 3 4 0 7 ସମାନ ଅଛି ସବୁଠି। ତାପରେ ଅଛି ଇଏ 34, ଇଏ ହେଲା 43, ଇଏ ହେଲା 40, ଇଏ ହେଲା 4, ଇଏ ହେଲା 7। ତାହେଲେ ବଡ଼ କିଏ? ବଡ଼ ସଂଖ୍ୟା ହେଲା 43। ଏଇଟା ପ୍ରଥମେ ଆସିବ 1, ତାପରେ 40 ଆସିବ 2, ତାପରେ 34 3, ତାପରେ 7 ଆସିବ 4, ଇଏ ହେଇଯିବ 5। ଏହିପରି ଆପଣ ବଡ଼ରୁ ସାନ କ୍ରମରେ ଲେଖିପାରିବେ। ଏ ଖ ନମ୍ବର ପ୍ରଶ୍ନ ଥିଲା ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ଆମେ ବଡ଼ରୁ ସାନ କ୍ରମରେ ସଜାଇ ଲେଖିଲେ। ତାପରେ ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କର। ଆମେ କମା ବ୍ୟବହାର କରିପାରିବା। ମୁଁ କମା ଦେବା କିପରି କହିଥିଲି, 3 4 0 7 3 4 କମା ତିନୋଟି ଅଙ୍କ ଛାଡ଼ିକି, ତାପରେ ଦୁଇଟି ଅଙ୍କ ଛାଡ଼ିକି, ଏହିପରି ଆପଣ କମା ଦେବେ। ତାପରେ ଲେଖିଥିଲି 3 4 0 7 4 3, ତିନୋଟି ଅଙ୍କ ଛାଡ଼ିକି ପୁଣି ଦୁଇଟି ଅଙ୍କ ଛାଡ଼ିକି। ତାପରେ ଅଛି 3 4 0 7 4 0, ତିନୋଟି ଅଙ୍କ ଛାଡ଼ିକି ପୁଣି ଦୁଇଟି ଅଙ୍କ ଛାଡ଼ିକି, 3 4 0 7 0 4, ତିନୋଟି ଅଙ୍କ ଛାଡ଼ିକି ପୁଣି ଦୁଇଟି ଅଙ୍କ ଛାଡ଼ିକି, ଏହିପରି ଆପଣ କମା ଦେଇପାରିବେ। ତାପରେ ଲାଷ୍ଟରେ ଅଙ୍କ କ'ଣ ରହିଥିଲା? 3 4 3 4 0 7 0 7, ତିନୋଟି ଅଙ୍କ ଛାଡ଼ିକି ପୁଣି ଦୁଇଟି ଅଙ୍କ ଛାଡ଼ିକି, ଏହିପରି ଆପଣ କମା ଦେବେ। ବଡ଼ରୁ ସାନ କ୍ରମେ କିପରି ଲେଖିବେ ମୁଁ କହିଥିଲି। ବର୍ତ୍ତମାନ କମା ଦେଇକି ଲେଖିଲେ। ତାପରେ ଦେଖିବା, ଇଏ ଗଲା 6 ଅଙ୍କ ବିଶିଷ୍ଟ ସଂଖ୍ୟା। ସେହିପରି ଆପଣ 8 ଅଙ୍କ ବିଶିଷ୍ଟ ସଂଖ୍ୟା ନେବେ। ସେ କହିଛି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 8 ଅଙ୍କ ବିଶିଷ୍ଟ ସଂଖ୍ୟା। 3 4 ନେଲି ପ୍ରଥମେ, 3 4 0 7 ନେଲି। ତାପରେ ମଧ୍ୟ ନେଇପାରିବି 3 4 0 7, ଇଏ ହେଲା ଗୋଟିଏ ସଂଖ୍ୟା 3 4 0 7, ତାପରେ ହେବ 3 4 7 0, ତାପରେ ଲେଖିପାରିବି 3 4 0 7, ତାପରେ ହେବ 0 7 3 4, ତାପରେ ହେବ ଏହିପରି ଆପଣ ଲେଖିବେ। ଖାଲି ଏଇଟା ପ୍ରଥମେ କନଷ୍ଟାଣ୍ଟ ରହିଲା, ଇଏ କନଷ୍ଟାଣ୍ଟ ରହିଲା, ତାପରେ ଏଇ ଚାରିଟାକୁ ଆପଣ ଅଦଳ ବଦଳ କରିବେ। 34 70, 34 7, ଇଏ ହେଲା 7 34, ତାପରେ ଆଉ ଗୋଟେ ସଂଖ୍ୟା ଲେଖିପାରିବେ 34 7। ଏହିପରି ଚାରୋଟି ସଂଖ୍ୟା ହେଇଗଲା। ୟାକୁ ଆପଣ ବଡ଼ରୁ ଛୋଟ କିପରି ଲେଖିବେ? ବଡ଼ରୁ ଛୋଟ କିପରି ଲେଖିବେ ଦେଖିବେ, ଇଏ କନଷ୍ଟାଣ୍ଟ ରହୁଛି ବା ସମାନ ରହୁଛି ସବୁ ସଂଖ୍ୟାରେ। ସବୁ ସଂଖ୍ୟାରେ ପ୍ରଥମ ଚାରୋଟି ଅଙ୍କ ସମାନ ରହୁଛି, ତାପରେ ବଦଳୁଛି। 34 70, 34 7, 7 34। ତାହେଲେ ବଡ଼ ସଂଖ୍ୟା କିଏ? ବଡ଼ ସଂଖ୍ୟା ହେଲା 34 70, ତାପରେ 34 7, ତାପରେ ଏଠି 734, ତାପରେ ଅଛି ଏଠାରେ 34 7, ଏଠି ମଧ୍ୟ ଗୋଟେ ରହିଯାଉଛି, ଏଇଟା ସମାନ ହେଇଗଲା ସଂଖ୍ୟାଟା 34 07 ସମାନ ହେଇଯାଇଛି। ଆପଣ ଏହିପରି ଲେଖିବେ ଏଇ ତିନୋଟି ସଂଖ୍ୟାରେ, ଯେପରି ମୁଁ ଲେଖିଲି 34 70, 34 7, 34 ଇଏ 734, ତାହେଲେ 70 ବଡ଼, ତାପରେ 34 7, ତାପରେ ଆସିବ 734। ଏହିପରି ଆପଣ ବଡ଼ରୁ ସାନ ଲେଖିବେ। କମା କୋଉଠି ଦେବେ ମୁଁ କହିଥିଲି ତିନୋଟି ଅଙ୍କ ଛାଡ଼ିକି। ପ୍ରଥମେ ମୁଁ 8 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଲେଖୁଛି, ତାପରେ କମା ଦେବା 3 4 0 7 3 4 0 7, କମା କୋଉଠି ଦେବେ? ତିନୋଟି ଅଙ୍କ ଛାଡ଼ିକି, ଦୁଇଟି ଅଙ୍କ ଛାଡ଼ିକି, ପୁଣି ଦୁଇଟି ଅଙ୍କ ଛାଡ଼ିକି ଏଇଠି କମା ଦେବେ। ତ 2 ନମ୍ବର ଏହିପରି ଭାବରେ ଆପଣ କରିବେ।
ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ ରହିଛି? କେବଳ 1084କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କର। ପ୍ରତ୍ୟେକ ସଂଖ୍ୟାରେ 4ଟି ଯାକ ଅଙ୍କ ବ୍ୟବହାର ହୋଇଥିବ। ତୁମେ ତିଆରି କରିଥିବା ସଂଖ୍ୟା ଦୁଇଟିକୁ ବିସ୍ତାରିତ ରୂପରେ ଲେଖ। ତ ପ୍ରଥମେ ସଂଖ୍ୟା ଦୁଇଟି ଲେଖିବା, ତାପରେ ଆମେ ବିସ୍ତାରିତ କରି ଲେଖିବା। ଯେମିତି 4ଟି ଅଙ୍କ ବ୍ୟବହାର ହୋଇଥିବ। 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଲେଖିବା ପ୍ରଥମେ। ତ ଏଠାରେ 4ଟି ଅଙ୍କ ରହିଛି, ତାହେଲେ 3ଟି ଅଙ୍କ ଆମେ ଲେଖିବା କ'ଣ, ଯେମିତି ଗୋଟିଏ ଥର ବ୍ୟବହାର ହେଇଥିବ, ଆଉ ଗୋଟିଏ ଅଙ୍କ ଯେଉଁଟା ବଡ଼ ସଂଖ୍ୟା ସେଇଟାକୁ ଆମେ 5 ଥର ବ୍ୟବହାର ହେଇଥିବ। ତାହେଲେ ବଡ଼ ସଂଖ୍ୟା କିଏ? 1, ଏଠାରେ ଅଛି 1084, ୟାଙ୍କ ଭିତରେ ବଡ଼ କିଏ? 8 ବଡ଼। 8 ଅଙ୍କଟି ଆମେ ପ୍ରଥମେ ଲେଖିବା। 8 ଲେଖିବା, ପୁଣି 8 ଲେଖିବା, ପୁଣି 8 ଲେଖିବା, ପୁଣି 8, ପୁଣି 8, ଏହିପରି 5ଟି 8 ଲେଖିଲେ। ସେ କହିଛି 4ଟି ଯାକ ଅଙ୍କ ବ୍ୟବହାର ହେଇଥିବ। 8ରେ ବ୍ୟବହାର ହେଲା ପ୍ରଥମେ, ଆଉ 3ଟି ଅଙ୍କ ରହିଲା, ତାପରେ ଆଉ 3ଟି, ତାପରେ ଆମେ ଲେଖିଦେବା ତାଙ୍କ ଭିତରେ ତାପରେ ଯିଏ ବଡ଼ ସଂଖ୍ୟା ସେଇଠି ସଂଖ୍ୟାଟି ଲେଖିବା 4, ତାପରେ ଅଛି 1, ତାପରେ 0। ତ ଇଏ ହେଇଯିବ 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ତାପରେ 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ଇଏ ହେଲା ବଡ଼ ସଂଖ୍ୟା ଗଲା, 8 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା। ତାପରେ 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କ'ଣ? ସବୁଠାରୁ ସାନ କିଏ ଅଙ୍କ ଭିତରୁ 0 ଅଛି। 0କୁ ଆମେ ଆଗରେ ଲେଖିପାରିବା କି? ଆଗରେ ଲେଖିପାରିବାନି, ତେଣୁକରି ଆମେ ତାପର ସଂଖ୍ୟା 1 ଲେଖିବା। 1 ପରେ ଆମେ ଯେଉଁଟା ସବୁଠାରୁ, ଯେଉଁ ସଂଖ୍ୟାଟି ସବୁଠାରୁ ସାନ ୟାଙ୍କ ଭିତରୁ ସେଇ ସଂଖ୍ୟାଟିକୁ ଆମେ ଲେଖିବା, ଆଉ ବାକି ଅଙ୍କ ଗୁଡ଼ାକ ଯେମିତି ରହୁଥିବ ଲେଖିଦେବା। ଯଦି 0 0 0 ହେଲା, ଚାରୋଟି ଅଙ୍କରେ ହେଇଗଲା। ଆଉ ଗୋଟେ ଲେଖିଦେବା 5ଟି ଅଙ୍କ। ତ ବର୍ତ୍ତମାନ ହେଇଗଲା କେତେ? 5ଟି ଅଙ୍କ, ଆଉ 3ଟି ଅଙ୍କ ବାକି ଅଛି। ଯେମିତିକି 8 ହେବ, 4 ହେବ, 1 ହେବ, 0 ହେବ। ତ ବର୍ତ୍ତମାନ 2ଟି ଅଙ୍କ ହେଇଛି, ଆମେ ଯଦି ଆଉ ଗୋଟେ 0 ଦେଇଦେବା ତାହେଲେ ହେଲା କେତେ? 6ଟି ଅଙ୍କ। ବର୍ତ୍ତମାନ ତାପରେ ସବୁଠାରୁ ଛୋଟ ଅଙ୍କ କିଏ? ତାପରେ ଅଛି 4, ତାପରେ ଛୋଟ ଅଙ୍କ 8। ତ ଇଏ ହେଇଗଲା କେତେ? 8 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା ହେଇପାରିବ। ୟାକୁ କମା ଦେଇ ଲେଖିଲେ କିପରି ଲେଖିବା? ଏଇଠି କମା ଦେବା, ଏଇଠି କମା ଦେବା, ଏଇଠି କମା ଦେବା। 1 କୋଟି 48, ଇଏ ହେଇଯିବ 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ତ 2 ନମ୍ବର ବୁଝିପାରିଲେ। ତାପରେ ଦେଖିବା ଆମେ ୟାକୁ ବିସ୍ତାରିତ କରି କିପରି ଲେଖିବା। ବିସ୍ତାରିତ ରୂପରେ ଆମେ କିପରି ଲେଖିବା? ପ୍ରଥମେ ଗୋଟେ ସଂଖ୍ୟା ଅଛି, ପ୍ରଥମେ ଲେଖିଥିଲେ 8 8 8 8 8, 5ଟି 8, 4 1 0। ୟାକୁ ବିସ୍ତାରିତ କରି ଲେଖିଲେ କିପରି ଲେଖିବା? ପ୍ରଥମେ 8 ଲେଖିବା। 8 ପରେ ଯେତିକିଟି ଅଙ୍କ ଅଛି ଆମେ ସେତିକିଟି ଶୂନ ଦେବା। କେତିକିଟି? 7ଟି ଅଙ୍କ ଅଛି, 7ଟି ଶୂନ ଦେବା। 7 ଇଏ ହେଲା 3, ଇଏ 4, 7। ତାପରେ ଅଛି ପୁଣି 8 ଅଛି। 8 ପରେ ଯେତିକିଟି ଅଙ୍କ ଅଛି ଆମେ ସେତିକିଟି ଶୂନ ଦେବା। କେତୋଟି ଅଙ୍କ ରହିବ? 1 2 3 4 5 6, 1 2 3 4 5 6। ତାପରେ ପୁଣି 8 ରହିବ, ପ୍ଲସ୍ ଦେବା 8। ଯେତିକିଟି ଅଙ୍କ ସେତିକିଟି ଆମେ ଶୂନ ଦେବା। ତାପରେ 5ଟି ଅଙ୍କ, 5ଟି ଶୂନ ଦେବା। 1 2 3 4 5। ତାପରେ ପୁଣି 8 ଲେଖିବା। 4ଟି ଅଙ୍କ ଅଛି, 4ଟି ଶୂନ ଦେବା। ତାପରେ ଅଛି ହେଲା 4ଟି ଶୂନ ଗଲା, ଏ 5ଟି ଶୂନ, ଏ 6ଟି ଶୂନ, ଇଏ ହେଲା 7ଟି ଶୂନ। ତାପରେ ଅଛି ପୁଣି କେତେ? 8 ଅଛି, 8 ଦେବା। କେତିକିଟି ଅଙ୍କ ଅଛି? 1 2 3, 1 2 3, 3ଟି ଶୂନ ଦେବା, 8000। ତାପରେ ଅଛି 4, ଏମିତି ପ୍ଲସ୍ କରିକି ଲେଖିବେ। 4 ପରେ କେତୋଟି ଅଙ୍କ ଅଛି? 2ଟି, 2ଟି ଶୂନ ଦେବା 4ରେ। ତାପରେ ଅଛି 1, 1 ପରେ କେତୋଟି ଶୂନ ଅଛି? ଗୋଟିଏ ଅଙ୍କ ଅଛି, ଆମେ ଗୋଟିଏ ଶୂନ ଦେବା। ତାପରେ ଅଛି 0 ପ୍ଲସ୍ 0। ଏହିପରି ଆପଣ ବିସ୍ତାରିତ ରୂପରେ ଲେଖିପାରିବେ। ଇଏ ହେଇଯିବ ବିସ୍ତାରିତ ରୂପ। ଏହିପରି ଲେଖିବେ, ଏହିପରି ଲେଖିବେ, ତାପରେ ଏଇଠି ଲେଖିବେ, ଏଇଠି ଲେଖିବେ। ତାପରେ ସାନ ସଂଖ୍ୟାଟିକୁ ଆମେ ବିସ୍ତାରିତ ରୂପରେ ଲେଖିବା। 1 1 0 0 0 0 0 ଦେଇଥିଲି। ତାପରେ କ'ଣ କହିଥିଲି? 4 8। କମା ଦେଇକି ଲେଖିଲେ କୋଉଠି ଲେଖିବା? ଏଇଠି କମା ଦେବା, ତାପରେ ଏଇଠି କମା ଦେବା, ତାପରେ ଏଇଠି କମା ଦେବା। ୟାକୁ ବିସ୍ତାରିତ ରୂପରେ ଲେଖିଲେ କିପରି ଲେଖିବା? 1, ତାପରେ କେତୋଟି ଅଙ୍କ ଅଛି? 7ଟି ଅଙ୍କ, 7ଟି ଶୂନ ଦେବା। ତାପରେ ଅଛି 0, ଏସବୁ 0 0 ଲଗେଇଦେବା, 0 କେବଳ ରହିବ, ଆଉ କିଛି ଲେଖିବା ଦରକାର ନାହିଁ। କେତୋଟି 0 ଅଛି? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ପାଞ୍ଚଟି 0 ଆମେ ଲେଖିବା। 1 2 3 4 5 ଲେଖିଲେ। ତାପରେ ଅଛି 4, ପରେ ପରେ ଗୋଟିଏ ଅଙ୍କ ଅଛି, ଗୋଟିଏ ଶୂନ ଦେବା। ତାପରେ ଏଇଠି ଅଛି, ଇଏ ହେଇଯିବ ବିସ୍ତାରିତ ରୂପ। ତାପରେ ଅଛି 4 ନମ୍ବର ପ୍ରଶ୍ନ। ବ୍ୟାଙ୍କରେ ଗୋଟିଏ ସପ୍ତାହର କେଉଁ ଦିନ ମୋଟ କେତେ ଟଙ୍କା ଜମା କରାଯାଇଥିଲା ତାର ବିବରଣୀ ଦିଆଯାଇଛି, ତାହାକୁ ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ଅକ୍ଷରରେ ଲେଖିବା। ଅକ୍ଷରରେ ଲେଖିବା। ସୋମବାର ଥିଲା କେତେ? 1 1 2 3 6 4 0 7। ୟାକୁ ଅକ୍ଷରରେ ଲେଖିଲେ କେତେ ହେବ? ଇଏ କେତେ ହେବ? 1,23,64,000। ତାପରେ ଅଛି 7, 64,000 କେତେ ଅଛି ଏଠି? 72 ଅଛି, 72 ହେବ ଇଏ 72। ଏହିପରି ଆପଣ ଲେଖିପାରିବେ, ଅକ୍ଷରରେ ଆପଣ ଲେଖିବେ। ସେପରି ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଆପଣ ଅକ୍ଷରରେ ଲେଖିପାରିବେ ସମସ୍ତଙ୍କର। ତାପରେ ଖ ନମ୍ବର ପ୍ରଶ୍ନ, କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା? ତାହେଲେ ୟାଙ୍କ ଭିତରୁ ବଡ଼ ସଂଖ୍ୟା କିଏ? ଦେଖିବା ବଡ଼ ସଂଖ୍ୟା କିଏ ୟାଙ୍କ ଭିତରେ ଅଛି। ଦେଖିବା ଯେଉଁ ସଂଖ୍ୟାର ଅଙ୍କ ବଡ଼ ସେଇ ସଂଖ୍ୟାଟି ବଡ଼। ସୋମବାର ଅଛି 8 ଅଙ୍କ ବିଶିଷ୍ଟ, ଆଉ ଇଏ ସବୁ ଇଏ ହେଲା 7 ଅଙ୍କ, ଇଏ 8 ଅଙ୍କ ବିଶିଷ୍ଟ, ଇଏ 7, ଇଏ ଅଛି 7, ଇଏ ମଧ୍ୟ 7। 8 ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ଅଛି, ଗୋଟେ ହେଲା ଗୁରୁବାର ଆଉ ଗୋଟେ ହେଲା ସୋମବାର। ତ କେଉଁ ସଂଖ୍ୟାଟି ବଡ଼ ହେବ? ପ୍ରଥମେ ଦେଖିବା ତାର ଲାଷ୍ଟରେ ଯେଉଁ ସଂଖ୍ୟାଟି ଅଛି, ଅଙ୍କଟି ଅଛି, କେଉଁ ସଂଖ୍ୟାଟି ବଡ଼। ପ୍ରଥମେ 1 ଅଛି, ୟାର ମଧ୍ୟ ଗୁରୁବାର ମଧ୍ୟ 1 ଅଛି, ସୋମବାର 1 ଅଛି। ତାପରେ 2 ଅଛି, ୟାର ଅଛି 0। ତାହେଲେ 2 ବଡ଼ ନା 0 ବଡ଼? 2 ବଡ଼। ତାହେଲେ ସୋମବାର ଅଙ୍କଟି, ସୋମବାର ସଂଖ୍ୟାଟି ଯେଉଁ ଅଙ୍କ ଥିବ ଯେ ସଂଖ୍ୟାଟି, ସେଇ ସଂଖ୍ୟାଟି ହେଲା ବଡ଼। 1 2 3 6 4 0 7 2, ଇଏ ହେଇଯିବ ବଡ଼। ଏହି ଦିନ ତାହେଲେ ଏଇଟା କେଉଁ ଦିନ ହେଲା? ସୋମବାର ଦିନ ଅଧିକ ଟଙ୍କା ଜମା କରାଯାଇଥିଲା। କେଉଁ ଦିନ ସବୁଠାରୁ କମ୍ ପରିମାଣ ଟଙ୍କା ଜମା କରାଯାଇଥିଲା? ସବୁଠାରୁ ସାନ ସଂଖ୍ୟା ଦେଖିବା କାହାର ଅଛି। ଇଏ ହେଲା 7 ଅଙ୍କ, 7 ଅଙ୍କ, 7 ଅଙ୍କ, ଇଏ ହେଲା 7 ଅଙ୍କ। ପ୍ରଥମେ ଦେଖିବା ତା ପ୍ରଥମ ଅଙ୍କଟି, ଦେଖିବା କାହାର ସାନ ଅଛି। ପ୍ରଥମ ଅଙ୍କ ଦେଖିବା ସାନ କାହାର ଅଛି। ମଙ୍ଗଳବାର ଅଛି 8, ବୁଧବାର ଅଛି 8, ଗୁରୁବାର ବଡ଼ ସଂଖ୍ୟା 8 ଅଙ୍କ, ଶୁକ୍ରବାର ଅଛି 9, ଶନିବାର ଅଛି 6। ତାହେଲେ ୟାଙ୍କ ଭିତରୁ ସାନ କିଏ? 6। ତାହେଲେ ଶନିବାର ହେଇଯିବ ସାନ। ତାହେଲେ କେଉଁ ଦିନ ସବୁଠାରୁ କମ୍ ପରିମାଣ ଟଙ୍କା ଜମା କରାଯାଇଥିଲା? ସିଏ ହେଇଗଲା ଶନିବାର। କେଉଁ ଦିନ, କେଉଁ କେଉଁ ଦିନ 90 ଲକ୍ଷରୁ ଅଧିକ କରାଯାଇଥିଲା? 90 ଲକ୍ଷରୁ ଅଧିକ କିଏ ଅଛି? ଇଏ ସୋମବାର ଅଛି, ମଙ୍ଗଳବାର ହେବ ନାହିଁ, 90 ଲକ୍ଷ ନୁହେଁ। ତାପରେ ବୁଧବାର ବି ହେବ ନାହିଁ, ଗୁରୁବାର ହେଇଯିବ, ଶୁକ୍ରବାର ହେଇଯିବ, ଶନିବାର ହେବ ନାହିଁ। ତାହେଲେ ସୋମବାର, ଗୁରୁବାର, ଶୁକ୍ରବାର ହେଲା 90 ଲକ୍ଷରୁ ଅଧିକ। 4 ନମ୍ବର ସରିଲା। ବର୍ତ୍ତମାନ ଦେଖିବା 5 ନମ୍ବର। ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4 ଅଛି, ଆମେ ଲକ୍ଷ ସ୍ଥାନରେ 4 ଲେଖିଦେବା। ଲକ୍ଷ ସ୍ଥାନରେ 4 ଅଛି, ଅୟୁତ ସ୍ଥାନରେ 7 ଅଛି, ହଜାର ସ୍ଥାନରେ 2 ଅଛି, ଶତକ ସ୍ଥାନରେ 0 ଅଛି, ଦଶକ ସ୍ଥାନରେ 8, ଏକକ ସ୍ଥାନରେ 5। ପ୍ରଥମେ ଏକକ ଆଡ଼େ ଲେଖିବା। ଏକକ ସ୍ଥାନରେ କେତେ ଅଛି? 5। ଦଶକ ସ୍ଥାନରେ କେତେ ଅଛି? ଦଶକ ସ୍ଥାନରେ ହେଲା 8। ଶହକ ସ୍ଥାନରେ କେତେ ଅଛି? 0। ହଜାର ସ୍ଥାନରେ 2, ଅୟୁତ ସ୍ଥାନରେ 7, ଲକ୍ଷ ସ୍ଥାନରେ 4। ତାପରେ ଏତିକି ସଂଖ୍ୟା ରହିଛି। ତାହେଲେ ସଂଖ୍ୟାଟି କେତେ ହେଲା? 472085। ଖ ନମ୍ବର ପ୍ରଶ୍ନ ଦେଖିବା। ସବିତା ଗୋଟିଏ କାଗଜରେ ସଂଖ୍ୟାଟିଏ ଲେଖିଲା, ସେହି ସଂଖ୍ୟାର ଏକକ ସ୍ଥାନରେ 5, ଆମେ ଲେଖିଦେବା। ଏକକ ସ୍ଥାନରେ କ'ଣ ଲେଖିଲା? 5। ତାପରେ ଦଶକ ସ୍ଥାନରେ କେତେ ଅଛି? ଦଶକ ସ୍ଥାନରେ ହେଲା, ଦଶକ ସ୍ଥାନରେ 4 ଅଛି ତଳେ। ଶହକ ସ୍ଥାନରେ କେତେ ଅଛି? ଶହକ ସ୍ଥାନ, ଶତକ ସ୍ଥାନରେ 2 ଅଛି। ତାପରେ ଅଛି ହଜାର ସ୍ଥାନ, ହଜାର ସ୍ଥାନରେ କେତେ ଅଛି? ହଜାର ସ୍ଥାନରେ 2। ତାପରେ ହଜାର ପରେ ଅୟୁତ, ଅୟୁତ ସ୍ଥାନରେ 3। ତାପରେ ଅୟୁତ ପରେ ଲକ୍ଷ, ଲକ୍ଷ ସ୍ଥାନରେ କେତେ ଅଛି? 5। ତାପରେ ନିୟୁତ, ନିୟୁତ ସ୍ଥାନରେ କେତେ? 7। ତାପରେ କୋଟି, କୋଟି ଅଛି କି? କୋଟି ଅଛି କି ଏଥିରେ? କୋଟି ସ୍ଥାନରେ 1। ତାହେଲେ ସଂଖ୍ୟାଟି ହେଲା କେତେ? 175322458 ହେଇଗଲା ସଂଖ୍ୟା।
ତାପରେ ଦେଖିବା ଗ ନମ୍ବର ପ୍ରଶ୍ନ। ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲା। ଏହାର ହଜାର ସ୍ଥାନରେ 3। ଆମେ ପ୍ରଥମେ ଏକକ ସ୍ଥାନରେ କ'ଣ ଅଛି? ଏକକ ସ୍ଥାନରେ କ'ଣ ଅଛି? ହଜାର ସ୍ଥାନରେ 3 ଗଲା, କୋଟି ସ୍ଥାନରେ 7, 10, 1, ପ୍ରତ୍ୟେକ ସ୍ଥାନରେ 4, ଅନ୍ୟ ସ୍ଥାନ ଗୁଡ଼ିକରେ 0 ଲେଖାଥିଲା। ତାହେଲେ କ'ଣ ହେବ? ପ୍ରଥମେ ଦେଖିବା ଏକକ ସ୍ଥାନରେ କ'ଣ ଲେଖିଛି। ସେ କହିଛି 10 ଆଉ ଏକକ ପ୍ରତ୍ୟେକ ସ୍ଥାନରେ 4 ଥିଲା। ତାହେଲେ ଏକକ ସ୍ଥାନ 4, ଦଶକ ସ୍ଥାନ ମଧ୍ୟ 4। ତାପରେ ଶହକ ସ୍ଥାନରେ କେତେ ଅଛି? ଶହକ ସ୍ଥାନରେ ସେ କହିଛି, ଶହକ ସ୍ଥାନ ଅଛି କି ଏଠାରେ? ଅଛି ନାହିଁ। ସେ କହିଛି ଅନ୍ୟ ସ୍ଥାନ ଗୁଡ଼ିକରେ 0 ଅଛି, ତାହେଲେ 0 ଦେବା। ଶହ ଏଥିରେ ଦିଆଯାଇନି। ହଜାରେ ଘରେ କେତେ ଦିଆଯାଇଛି? ହଜାରେ ଘରେ 3 ଅଛି। ତାପରେ ଗଲା 1, 10, 100, ହଜାର, ଅୟୁତ। ଅୟୁତ ସ୍ଥାନରେ କେତେ ଅଛି? ଅୟୁତ ସ୍ଥାନ କଥା କୁହାଯାଇନି। ତାହେଲେ ଆମେ ଯେଉଁଠି କିଛି କୁହାଯାଇନି ଆମେ 0 ବସେଇବା। ତାପରେ ଆସିବା ଲକ୍ଷ। ଲକ୍ଷ କଥା କୁହାଯାଇଛି କି? ଲକ୍ଷ କଥା ଏଥିରେ ଦେଇନି, ଲକ୍ଷ ମଧ୍ୟ 0 ଦେବା। ତାପରେ ନିୟୁତ। ନିୟୁତ କଥା କୁହାଯାଇଛି କି? ନିୟୁତ ମଧ୍ୟ କୁହାଯାଇନି। ତାପରେ କୋଟି। କୋଟି ସ୍ଥାନରେ କେତେ ଅଛି? କୋଟି ସ୍ଥାନରେ 7। ତାହେଲେ କୋଟି ସ୍ଥାନରେ 7 ଦେବା। ତାହେଲେ ସଂଖ୍ୟାଟି ହେଲା କେତେ? 70003044। ୟାକୁ ଓଲଟାଇ ଲେଖିଲେ କ'ଣ ହେବ? 44030007। ଏଇଠି ସଂଖ୍ୟା ହେଇଯିବ। ଓଲଟାଇ ଲେଖିଲେ ଏହିପରି ହେବ। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ହେଲା 32759084ରେ 2 9 8 4 ସ୍ଥାନୀୟ ମାନ କେତେ? 2ର ସ୍ଥାନୀୟ ମାନ କେତେ ହେବ? ଅଛି 32759084। ତ 2ର ସ୍ଥାନୀୟ ମାନ ପଚାରିଛି। 2ର ସ୍ଥାନୀୟ ମାନ 2 ପରେ ଯେତିକିଟି ଅଙ୍କ ଅଛି ଆମେ ସେତିକିଟି ଶୂନ ଦେବା। ଗୋଟିଏ, ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ଛଅଟି ଶୂନ ବସେଇବା। ଛଅଟି ଶୂନ ହେଇଗଲା। ଇଏ ହେଇଗଲା 2ର ସ୍ଥାନୀୟ ମାନ। ତାପରେ ଅଛି 9। 9ର ସ୍ଥାନୀୟ ମାନ କେତେ ହେବ? 9 ପରେ ଯେତିକିଟି ଅଙ୍କ ଆମେ ସେତିକିଟି ଶୂନ ଦେବା। 9 ପରେ ତିନୋଟି ଅଙ୍କ ଅଛି, ତିନୋଟି ଶୂନ ବସେଇବା। ତାପରେ 8। 8 ପରେ କେତିକିଟି ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି, 8ରେ ଗୋଟିଏ ଶୂନ ଦେବା। ଇଏ ହେଇଯିବ 8ର ସ୍ଥାନୀୟ ମାନ। ଇଏ ହେଲା 9ର ସ୍ଥାନୀୟ ମାନ, ଇଏ ହେଲା 2ର ସ୍ଥାନୀୟ ମାନ। ତାପରେ 4ର ସ୍ଥାନୀୟ ମାନ କେତେ? ଲାଷ୍ଟରେ ଅଛି 4। 4ର ସ୍ଥାନୀୟ ମାନ ହେଲା 4। କିଛି ଅଙ୍କ ନାହିଁ ତାପରେ, ଆଉ କେବଳ 4 ରହିବ। ତାପରେ ଅଛି ଖ ନମ୍ବର, 3375375 248ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ତ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖିବା। ପ୍ରଥମେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ। 3ର ସ୍ଥାନୀୟ ମାନ ହେବ ଯେତିକିଟି ଅଙ୍କ ସେତିକିଟି ଶୂନ ବସାଇବା। 4, 2, 3, 5, ପାଞ୍ଚଟି ଅଙ୍କ ଅଛି, ପାଞ୍ଚଟି ଶୂନ ବସାଇବା। ତାପରେ ଅଛି 7, ଏଟା ପ୍ଲସ୍ ଦେବା। କିମ୍ବା ଆମେ 3ର ସ୍ଥାନୀୟ ମାନ 3 ହେଲା, 7ର ସ୍ଥାନୀୟ ମାନ ସେହିପରି ଚାରୋଟି ଶୂନ ବସାଇବା। ତାପରେ 5ର ସ୍ଥାନୀୟ ମାନ ତିନୋଟି ଶୂନ ବସାଇବା 5ରେ। ତାପରେ 2ର ସ୍ଥାନୀୟ ମାନ 2ରେ 2 ପରେ ଦୁଇଟି ଅଙ୍କ ଅଛି, ଦୁଇଟି ଶୂନ ବସାଇବା। ତାପରେ 4 ସ୍ଥାନୀୟ ମାନ ଗୋଟିଏ ଅଙ୍କ ଅଛି, ତାପରେ ଗୋଟିଏ ଶୂନ ବସାଇବା। ତାପରେ 8ର ସ୍ଥାନୀୟ ମାନ ହେଲା 8। ଏହିପରି ଆପଣ ଲେଖିବେ। ତ 3ର ସ୍ଥାନୀୟ ମାନ ଏଇଟା ଲେଖିବେ, 7ର ସ୍ଥାନୀୟ ମାନ ଇଏ, ତାପରେ 5ର ସ୍ଥାନୀୟ ମାନ, ତାପରେ ହେଲା 2ର ସ୍ଥାନୀୟ ମାନ, ତାପରେ ହେଲା 4ର ସ୍ଥାନୀୟ ମାନ, ତାପରେ ହେଲା 8ର ସ୍ଥାନୀୟ ମାନ। ତାପରେ ଏହି ସଂଖ୍ୟାକୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ପାଇଲ ତାହାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ କେତେ ହେବ? ୟାକୁ ଆମେ ଓଲଟାଇ ଲେଖିବା। 8 4 2 5 7 3, এই ସଂଖ୍ୟାଟି ପାଇଲେ ୟାକୁ ମଧ୍ୟ ଆମେ ସ୍ଥାନୀୟ ମାନ ଲେଖିପାରିବା। 8ର ସ୍ଥାନୀୟ ମାନ କେତେ ହେବ? ଯେତିକିଟା ଅଙ୍କ, ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ପାଞ୍ଚଟି ଶୂନ ଆମେ ବସେଇବା। 4 ସ୍ଥାନୀୟ ମାନ ହେବ କେତେ? 4 ପରେ ଯେତିକି ଅଙ୍କ ସେତିକିଟି ଶୂନ ବସେଇବା। ଚାରୋଟି ଅଙ୍କ ଅଛି, ଚାରୋଟି ଶୂନ ବସେଇବା। ସେହିପରି 5ର, 7ର, 3ର ଏହିପରି ଆପଣ ସ୍ଥାନୀୟ ମାନ ଲେଖିପାରିବେ। ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେହି ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ମନରୁ ଗୋଟିଏ ଲେଖିବେ 8 ଅଙ୍କ ବିଶିଷ୍ଟ ସଂଖ୍ୟା। 2 3 4 5 6 7 8 1, ବର୍ତ୍ତମାନ ଇଏ 4, ଇଏ 4, 8 ଅଙ୍କ ହେଇଗଲା। ୟାର ଆପଣ ସ୍ଥାନୀୟ ମାନ ଲେଖିପାରିବେ। ମୁଁ ମନ ଇଚ୍ଛା ଗୋଟେ ସଂଖ୍ୟା ନେଲି, ଆପଣ ମଧ୍ୟ ମନ ଇଚ୍ଛା ଗୋଟେ ସଂଖ୍ୟା ନେଇପାରିବେ। ତ 2ର ସ୍ଥାନୀୟ ମାନ କେତେ ହେବ? 7ଟି ଶୂନ ବସାଇବେ, 7ଟି ଅଙ୍କ ଅଛି। 3ର ସ୍ଥାନୀୟ ମାନ 6ଟି ଶୂନ, 4ର ସ୍ଥାନୀୟ ମାନ 5ଟି ଶୂନ, 6ର ସ୍ଥାନୀୟ ମାନ 6ରେ 3ଟି ଶୂନ, 7ର ସ୍ଥାନୀୟ ମାନ 7ରେ 2ଟି ଶୂନ, 8ର ସ୍ଥାନୀୟ ମାନ 8ରେ ଗୋଟିଏ ଶୂନ, 1ର ସ୍ଥାନୀୟ ମାନ 1। ଏହିପରି ଆପଣ ଲେଖିବେ। ତାପରେ ଘର ଦେଖିବେ, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଆଉ ବଡ଼ ସଂଖ୍ୟାକୁ ଲେଖ। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କ'ଣ ହେବ? ତାହେଲେ 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଲା, ପ୍ରଥମେ 1 ନେବା, 1ରେ 7ଟି ଶୂନ ବସାଇବା।
କେତେ ହେଲା? 3 3 6 1 7। ଇଏ ହେଇଯିବ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ତାପରେ ଅଛି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ବଡ଼ ସଂଖ୍ୟା ହେଲେ କେତେ? 9ଟା, 9 ଲେଖିବା ଆମେ 8ଟି ଅଙ୍କ, 3 4 5 6 7 8। ଇଏ ହେଇଯିବ 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ଇଏ ହେଇଯିବ 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ତ ବର୍ତ୍ତମାନ ସରିଗଲା ସମସ୍ତ ପ୍ରଶ୍ନର ଏ ଅଭ୍ୟାସ କାର୍ଯ୍ୟଟି ସରିଗଲା। 1.2 ଅଭ୍ୟାସ କାର୍ଯ୍ୟର ସମସ୍ତ ପ୍ରଶ୍ନର ମୁଁ ଆଶା କରୁଛି ଆପଣ ଉତ୍ତର ପାଇଯାଇଥିବେ, ନିଜେ ମଧ୍ୟ ଆପଣ ଉତ୍ତର ଖାତାରେ କରିଥିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। So see you in the next video. God bless you all.